ଆସିଲେ ଆର ବର୍ଷ କେଉଁ ପାର୍ଟିରେ ଥିଲେ?
ଶିବାନୀ।
ଶିବାନୀ ଥିଲେ। ଆଉ ଆପଣଙ୍କର ହେୟାର ଷ୍ଟାଇଲ୍ଟା ମୋତେ ବେଶୀ ମନ ଲାଗୁଛି ସାର୍। ଆଜି ଅଳି ଅଳି ରାଜ ଜମା ଅଛି।
ଆଜି
ସେଥିରେ ଟିକେ ଡାଇଲଗ୍ ଟିକେ କହିଦେବେ।
ଅଳିଅଳି ରାଜ।
ହଁ।
ଆସନ୍ତୁ, ରାତିକି ଆସନ୍ତୁ, ଦେଖିବେ।
ସାର୍, ନାଁଟା ଆପଣଙ୍କର?
ଅଭିନୟ କରିଛି। ତାପରେ ଇଷ୍ଟର୍ଣ୍ଣ ବ୍ଲୁରେ କିଛି ଦିନ ଆମେ କାହ୍ନା, ଟିକି।
ଆପଣଙ୍କୁ ତୁଳସୀରେ ବି ମୁଁ ଦେଖିଛି।
ହଁ, ତୁଳସୀରେ ବି, ତୁଳସୀରେ।
ଯାହା ଆପଣଙ୍କର କମେଡ଼ି ତ ବହୁତ ଭଲ ଲାଗେ।
ଧନ୍ୟବାଦ। ଆପଣଙ୍କ ଭଲ ପାଇବାଟା ହେଉଛି ଆମ ପାଇଁ ଜୀବନ, ମାନେ ଜୀବନ। ଆପଣ ଭଲ ପାଇଲେ ଆମର ଜୀବନ ବଞ୍ଚିଛି। ଆପଣ ଭଲ ନ ପାଇଲେ ଆମେ ଆଜ୍ଞା ଦୁଃଖ ସହିତ
କଳାକାର ସବୁବେଳେ ଭଲ ପାଇବା। ସାର୍, କଳାକାର ଜୀବନ ଆପଣ କେତେ ବର୍ଷ ହେଲା?
ଏଇଟା ମୋର 1971 ମସିହାରୁ ଆସିକି 23-24 ଧଇଲା, ତାମାନେ 52-53 ବର୍ଷ। ମଝିରେ 2 ବର୍ଷ ଗ୍ୟାପ୍ ହେଇଗଲା ଯେଉଁ ଲକଡାଉନ୍ ପାଇଁ ପଡ଼ି ରହିଲୁ। ସେଇଠି ଆମେ କଳାକାର ବହୁତ ହତାଶ ହେଇଗଲେ। ସବୁ ବର୍ଗର କଳାକାର ମାନେ ବହୁତ ହତାଶ ହେଇଯାଇଥିଲେ।
ହଁ, ସବୁ କଳାକାର ତ ଭୋକ ପାଖରେ ବି ରହିଗଲେ। ସମସ୍ତଙ୍କୁ ଅସୁବିଧା ପଡ଼ିଲା ସେଇ ସମୟରେ। ଯାହା ହଉ, ଆପଣଙ୍କ ଅଭିନୟଟା ବହୁତ ଭଲ ଲାଗୁଛି ଆଉ ଏମିତି ଜାରିକି ରଖିଥାଉ ସବୁବେଳେ।
ଆଉ ଆପଣମାନଙ୍କ ଭଲ ପାଇବା ରହିଲେ ଆମେ ନିଶ୍ଚୟ ଆଗକୁ ଆଗକୁ, କେତେ ସମୟ ଆମର ଅଛି, ଯାହା ବି ହଉ, ଆମେ ଆଗକୁ ଆଗକୁ ଆଉ 2 ଷ୍ଟେପ୍ ଆଗକୁ ଯିବୁ। ଆଉ ଯେପର୍ଯ୍ୟନ୍ତ ଆପଣଙ୍କର ଭଲ ପାଇବା ଅଛି, ଆମେ ଅଛୁ। ଆପଣଙ୍କର ଭଲ ପାଇବା ନଥିଲେ ଆମେ ନାହୁଁ। ନମସ୍କାର।
ଠିକ୍ ଅଛି। ଶିବାନୀ ଗଣନାଟ୍ୟର ଦୁର୍ଦାନ୍ତ ଖଳନାୟକ କାହ୍ନା ସାର୍। କାହ୍ନା ସାର୍, ନମସ୍କାର ସାର୍।
ନମସ୍କାର ଆଜ୍ଞା।
ସାର୍, ଆପଣଙ୍କୁ ପାଇକରି ଆମେ ବହୁତ ଖୁସି।
ହଉ ଆଜ୍ଞା।
ଆପଣଙ୍କର ଅଭିନୟ ବହୁତ ଉଚ୍ଚ କୋଟିର ଥିଲା। ଆମେ ଭାବିଥିଲୁ ଯେ ଖାଲି ଆପଣଙ୍କୁ ଭିଲେନସିପ୍ କରୁଛନ୍ତି କି, କିନ୍ତୁ ଆଜି ଦେଖିଲୁ ଆପଣଙ୍କ ପେଥସ୍ ଅଭିନୟ ବହୁତ ବହୁତ ମନକୁ ଛୁଇଁ ପାରିଲା। ସେଥିପାଇଁ ଆମେ ଗ୍ରୀନ୍ ରୁମ୍କୁ ଆସିବାକୁ ବାଧ୍ୟ ହେଲୁ। ସାର୍, ସେ ଆମେ ଭିଲିଆନ୍ ଡାଇଲଗ୍ ଟିକେ ଶୁଣିବୁ, ତାପରେ ପେଥସ୍ ଡାଇଲଗ୍ ଟିକେ କହିବେ।
ଭିଲିଆନ ଡାଇଲଗଟା ନାଟକ ହେଉଛି ଗାନ୍ଧୀ ଭୂମିକାରେ କହ୍ନେଇ ଦାସ, ନାଟ୍ୟ ରଚନା ଡକ୍ଟର ଦୀପକ ଜେନା, ନାଟ୍ୟ ନିର୍ଦ୍ଦେଶନା ଲିଟିଲ୍ ମାଷ୍ଟର ବିନୋଦ ରାଉତ। ବିନୋଦ ରାଉତ ସାର୍, ସେ ଦୁଇ ପ୍ରକାର ମାନେ ପ୍ରେଜେଣ୍ଟ ମୁଡ୍କୁ ଦେଖି କାମ ତିଆରି କରନ୍ତି। ସେ ଗୋଟେ ଚେଞ୍ଜିଂ ମୋର ଏଇ ବାଳକୁ ନେଇ କରିଥିଲେ। ନାଥୁରାମ ବେଳେ ବାଳଟା ଖୋଲା ରହୁଛି, ଗାନ୍ଧୀ ହେଇଗଲେ ବାନ୍ଧି ଦିଆହେଉଛି। ସେଥିରେ ନାଥୁରାମର ଗୋଟେ ମାନ୍ୟତାର ଅଛି, ମୋ ସିଷ୍ଟମରେ ଭାଇରସ୍ ଏଣ୍ଟ୍ରି କରିଦେଲି, ସିଷ୍ଟମ ହ୍ୟାଙ୍ଗ ହେବା ପୂର୍ବରୁ ମୋତେ ଆଣ୍ଟି ଭାଇରସ୍ ଲୋଡ୍ କରିବାକୁ, ଯେଉଁଟା ତୋ ରକ୍ତରେ ଅଛି। ମୋ ମୋହନ ଦାସକୁ ତୁ ଚୁପ୍ କରିଦେଲୁନି ଯେ ଗାନ୍ଧୀ ମରିଗଲା। ଗାନ୍ଧୀ ମରିଗଲା ମାନେ ନାଥୁରାମକୁ ଜୀବନ୍ୟାସ ମିଳିଗଲା। ଆଉ ଏଣିକି ରାମ ରାମ, ଖାଲି ମରା ମରା ମରା।
ସାର୍, ବହୁତ ଆକର୍ଷଣୀୟ ଅଛି। ଆଉ ସାର୍, ଟିକେ ଆମେ ପାଥୋସର ଶୁଣିପାରିବା?
ପ୍ରତିଶୋଧର ଯଜ୍ଞରେ ପୂର୍ଣ୍ଣାହୁତି ପକେଇଦେଲୁ ନା କସ୍ତୁରୀ। ହାଲ ଆଉ ଫୋନ୍ କରି କାହାର ପା ଡାକ ଶୁଣେଇବୁ ଲୋ ଚାଣ୍ଡାଳି? ଷ୍ଟେସନ କୁଲି ହେଇ ପିଠିରେ ଓଜନିଆ ବୋଝ ବୋହୁଥିଲା ବେଳେ ଯେଉଁ ପା ଡାକ ଶୁଣିଦେଲେ, ସେ ଓଜନିଆ ବୋଝ ମୋତେ ଫୁଲ ପରି ଲାଗେ। ଆଉ କିଏ ମୋତେ ପା ବୋଲି ଡାକିବ? ମୁଁ ଭଲ ଥିଲି ନାଥୁରାମ ଥିଲି, ତୁ ମୋତେ ଗାନ୍ଧୀ କରିଦେଲୁ। ଛୁରୀ ଭୁଜାଲିରେ ଖେଳୁଥିଲି, କଣ୍ଢେଇ ଧରି ଗୋଟେ ମାଇଚିଆ କରିଦେଲୁ। ତୁ ବି ପ୍ରମାଣ କରିଦେଲୁ, ଯିଏ ଗାନ୍ଧୀ ହବ ସିଏ ଗୁଳି ଖାଇବ।
ଦେଖିଲେ ଦର୍ଶକ ବନ୍ଧୁ, ଜଣେ ଦୁର୍ଦାନ୍ତ ଖଳନାୟକ ବି କେମିତି କାନ୍ଦି ପକାଉଛନ୍ତି।